ଟମାଟୋ, ଅଦା, ରସୁଣ ପରେ ଏବେ ବଜାରରେ ଚାଉଳ ଦର ବୃଦ୍ଧି ପାଇଛି। ବାଲେଶ୍ୱର ସହରର ବିଭିନ୍ନ ମାର୍କେଟରେ ସ୍ୱର୍ଣ୍ଣ ଚାଉଳ କେଜି ପିଛା ଏବେ 40 ଟଙ୍କାରେ ବିକ୍ରି ହେଉଛି। ସପ୍ତାହେ ପୂର୍ବରୁ ସ୍ୱର୍ଣ୍ଣ ଚାଉଳ କେଜି ପିଛା ବିକ୍ରି ହେଉଥିଲା 32 ଟଙ୍କାରେ। ସେହିପରି କ୍ୱିଣ୍ଟାଲ ପ୍ରତି ଉଷୁନା ଚାଉଳ ପାଖାପାଖି 400 ଟଙ୍କା ବଢ଼ିଛି, ଯାହାକୁ ନେଇ କେବଳ ଖାଉଟି ନୁହେଁ ବରଂ ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଇଏ ଗୋଟେ ଚିନ୍ତା ଆଣୁଛି ମାର୍କେଟରେ, ଯେତେବେଳେ ଗୋଟେ ଗ୍ରାହକ, ଜଣେ ଖାଉଟି ମାର୍କେଟରେ ସାଧାରଣ ଜିନିଷ କିଣିବା ପାଇଁ ଯାଉଛନ୍ତି, ବଢ଼ୁଥିବା ଦର ତାଙ୍କୁ ଚିନ୍ତାରେ ପକାଉଛି। ପରିବା ଦର ତ ସବୁବେଳେ ବିଭିନ୍ନ ସମୟରେ ଯେତେବେଳେ ବଢ଼େ ଇଏ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ହୁଏ, କିନ୍ତୁ ଏବେ ଚାଉଳ ଦର ଯେଉଁ ପରିମାଣରେ ବଢ଼ୁଛି ଇଏ ଖାଉଟିଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଥିବ। କ'ଣ ସ୍ଥିତି ବର୍ତ୍ତମାନ ବାଲେଶ୍ୱର ମାର୍କେଟରେ?
ଦେଖନ୍ତୁ, ଆପଣ ଦେଖିବେ ଯେ ଯଦି ବାଲେଶ୍ୱରରେ ନୁହେଁ ସାରା ଓଡ଼ିଶାର ଚିତ୍ର ଦେଖିବେ ଯେ ଟମାଟୋକୁ ନେଇକିନା ବର୍ତ୍ତମାନ ଚିନ୍ତାରେ ଥିଲେ ଖାଉଟି, କାରଣ ଟମାଟୋ ରେଟ୍ ଡବଲ ସେଞ୍ଚୁରୀ, ରସୁଣ ବି ଡବଲ ସେଞ୍ଚୁରୀ, ତା ସହିତ ଅଦା ପାଖାପାଖି ଆପଣ ଦେଖିବେ ଟ୍ରିପଲ୍ ସେଞ୍ଚୁରୀ ହେବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଚାଉଳ ରେଟ୍ ମଧ୍ୟ କିଛି କମ୍ ନାହିଁ। ଏହି ସପ୍ତାହର ଚିତ୍ର ଯଦି ଆପଣ ଦେଖିବେ, ଲଗାତାର ଭାବରେ 28 ଟଙ୍କାରୁ ଆରମ୍ଭ କରି ସ୍ୱର୍ଣ୍ଣ ଚାଉଳ, ତାପରେ 30 ଟଙ୍କା, 32 ଟଙ୍କା, 35 ଟଙ୍କା। ଆଜି ଆସି ଆମେ ଯାହା ଦେଖୁଛୁ ମାର୍କେଟରେ, ଆପଣ ଦେଖନ୍ତୁ ଏ ଯେଉଁ ଚାଉଳ ଆପଣ ଥୁଆ ହେଇଛି ସ୍ୱର୍ଣ୍ଣ ଚାଉଳ, ଆର ରେଟ୍ ବର୍ତ୍ତମାନ 40 ଟଙ୍କାରେ ବିକ୍ରି ହେଉଛି ବଜାରରେ। ତେଣୁ ଚାଉଳ ରେଟ୍କୁ ନେଇକିନା କେଉଁଠି ନା କେଉଁଠି ଯେମିତି ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି, ବିଶେଷ କରି ଖାଉଟିମାନେ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି। ତାର କାରଣ ହେଉଛି ଚାଉଳ ନହେଲେ ଓଡ଼ିଆ ଲୋକମାନେ ଘରେ ପଖାଳ ଟେକକ ହେଇପାରିବ ନାହିଁ। ତେଣୁ ଯେଉଁମାନେ ଜଣେ ଗ୍ରାହକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? କାରଣ ଯେଉଁମାନେ ଚାଉଳ ନ କିଣିଲେ ଘର ନ ଚଳେ, ଯେଉଁମାନେ କଣ୍ଟ୍ରୋଲ ଚାଉଳ ପାଉଛନ୍ତି ସେ ଲୋକମାନେ ହୁଏତ ଆପାତତଃ ଚଳି ଯାଉଛନ୍ତି, କିନ୍ତୁ ଯେଉଁମାନେ ଚାଉଳ ବଜାରରୁ କିଣୁଛନ୍ତି ସେମାନଙ୍କର ରିଆକ୍ସନ୍ କ'ଣ ସେ ସମ୍ପର୍କରେ ଅଧିକ ଜାଣିବା। ଆଜ୍ଞା, ଆମେ ଯାହା ଦେଖୁଥିଲୁ ଯେ ଚାଉଳ ରେଟ୍ ଏଇ ସପ୍ତାହ ଭିତରେ ହାରାହାରି 10 ଟଙ୍କା ବଢ଼ିଗଲାଣି ଗୋଟେ କିଲୋ ପ୍ରତି। ଯଦି ପୁରା କୁଇଣ୍ଟାଲରେ ଆମେ ସେ ଜଣେ ବ୍ୟବସାୟୀ କହୁଥିଲେ ସକାଳେ ଯେ 400 ଟଙ୍କା ହେଇଗଲାଣି, ବର୍ତ୍ତମାନ ଗୋଟେ କୁଇଣ୍ଟାଲ ଅଧିକ ହେଲାଣି। ତେଣୁ ଆମେ ବର୍ତ୍ତମାନ ଚାଉଳ କେମିତି କିଣିବୁ, କେମିତି ବିକ୍ରି କରିବୁ? ଆପଣମାନେ ଖାଉଟିମାନେ ଯିଏ କିଣୁଥିବେ ସିଏ ବି କେଉଁଠି ନା କେଉଁଠି ଟେନସନ୍ରେ ଥିବେ। ଆପଣମାନେ ନିଶ୍ଚିତ ଭାବରେ
ହଁ, ଟେନସନ୍ ଅଛି ତ, ବଢ଼ିଯାଇଛି ସବୁ ରେଟ୍, ସବୁ ବଢ଼ିଯାଇଛି, ଚାଉଳ ଫାଉଳ ସବୁ ରେଟ୍ ବଢ଼ିଯାଇଛି।
ତାହେଲେ ଆପଣ କେମିତି ମାନେ ନେଉଛନ୍ତି କେମିତି? କାରଣ ଚାଉଳ ତ ନହେଲେ ଘରେ ନ ହୁଏ।
ଏପରି ଏଇ ସ୍ୱର୍ଣ୍ଣ ଫର୍ଣ୍ଣ ଟିକେ ନେଉଛୁ, ଆଉ ସାଥେ ଅଲଗା ଚାଉଳ ରେଟ୍, ଦେଶୀ ଚାଉଳ ଟିକେ ରେଟ୍ ବଢ଼ିଯାଇଛି ବହୁତ। ଲୋକାଲ୍ ଚାଉଳ ଗୁଡ଼ା ବଢ଼ିଯାଇଛି ତ ସେଇପାଇଁ ବାହାର ଚାଉଳ ଟିକେ ଏଇଭଳିଆ କଣ୍ଡିସନ୍।
ତାହେଲେ ଆଜ୍ଞା ଗୋଟେ କଥା ହେଉଛି ଯେ ଚାଉଳ ସାଧାରଣତଃ ଆପଣ ଏଇ ସ୍ୱର୍ଣ୍ଣ ଚାଉଳ ବା ପାଟନୀ ଚାଉଳ, ଏଇ ଚାଉଳ ହିଁ ଆମର ଘରେ ଖାଇବା ପାଇଁ ଯାହା ଆପଣ ନିଅନ୍ତି। ଏ ଚାଉଳ ବର୍ତ୍ତମାନ କେତେ ମାର୍କେଟରେ ଆପଣ କିଣୁଛନ୍ତି? ବର୍ତ୍ତମାନ ଆସିଛନ୍ତି ଯେଉଁ ମାର୍କେଟକୁ, କେତେ କ'ଣ କହୁଛନ୍ତି ବ୍ୟବସାୟୀ?
ବ୍ୟବସାୟ କ'ଣ ଏମିତି ଚାଲିଛି, ତାଙ୍କ ବ୍ୟବସାୟ କରୁଛନ୍ତି, ଆମର ତ ଖୁଚୁରା କିଣି ଖାଇବା, କ'ଣ ଆଉ ଏତେ ଆଉ ଯାଉଛି 5-10 ଟଙ୍କା ଏପଟ ସେପଟ ଯାହା ନେଲେ ପାରିଲେ ଅଳ୍ପ ଅଳ୍ପ କିଣିବା ପାଇଁ ବାଧ୍ୟ, ଯାହା ଚାଲିଛି ଆଉ।
ଯାହା ନେଲେ ବି କିଣିବାକୁ ବାଧ୍ୟ। ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, ମୁଁ ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହିଁବି, ଯାହା ଖାଉଟି କହୁଛନ୍ତି ଯାହା ହେଲେ ବି ଆମକୁ ନେବାକୁ ପଡ଼ିବ, ଆଉ କିଛି ବିକଳ୍ପ ନାହିଁ। ତ ଆପଣ ଏଇ ଚାଉଳ ରେଟ୍ କେତେ ବଢ଼ିଲାଣି? ଆପଣ ବିଶେଷ କରି ସ୍ୱର୍ଣ୍ଣ ଉପରେ ଅଧିକ ଡିମାଣ୍ଡ ଥାଏ ବାଲେଶ୍ୱରରେ ଲୋକଙ୍କର, ଯେ ସ୍ୱର୍ଣ୍ଣ ଚାଉଳ 28 ଟଙ୍କା ଆମେ ଶୁଣିଥିଲୁ, ଆପଣ କେତେ ଟଙ୍କାରେ ପ୍ରକୃତରେ ବିକ୍ରି କରୁଥିଲେ, ବର୍ତ୍ତମାନ ରେଟ୍ କେତେ ହେଲାଣି?
ଆମେ ମାସେ ତଳେ 28 ଟଙ୍କାରେ ବିକ୍ରି ହେଉଥିଲା ଚାଉଳ। ଏବେ ମାସ 28 ପରେ 30, 30 ପରେ 32, 32 ପରେ 35, ଏବେ 40 ଟଙ୍କାରେ ବିକ୍ରି ହେଉଛି ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ପାଟିଣିରେ ବି ରେଟ୍ 45 ଟଙ୍କା ଉପରେ ଧରିଲାଣି। ଚୁଡ଼ା ବିକ୍ରି ହେଉଥିଲା 30 ଟଙ୍କା, ସିଏ ଆଜି 40 ଟଙ୍କା ବିକ୍ରି ହେଉଛି। ଦେଶୀ ମୁଢ଼ି 70 ଟଙ୍କା ବିକ୍ରି ହେଉଥିଲା, ସିଏ ମାନେ 75 ଟଙ୍କା।
ଚାଉଳ ରେଟ୍ ବଢ଼ିବାରୁ ସିଏ ବି ବଢ଼ୁଛି।
ସେ ବି ବଢ଼ୁଛି। ମୁଢ଼ି ଚାଉଳ 30 ଟଙ୍କା ଥିଲା, ଆଜି ରେଟ୍ ପହଞ୍ଚିଲାଣି 38 ଟଙ୍କା। ସବୁ ଜିନିଷର ମାନେ 8 ଟଙ୍କା, 7 ଟଙ୍କା, 10 ଟଙ୍କା କିଲୋ ପ୍ରତି 15 ଦିନରୁ 20 ଦିନ ଭିତରେ ରେଟ୍ ବହୁତ ମାତ୍ରାରେ ବଢ଼ିଛି।
ତ ଇଏ ବର୍ତ୍ତମାନ ପ୍ରକୃତରେ ଆର କାରଣ କ'ଣ? ଆପଣମାନେ କିଛି ହୋର୍ଡିଂ କରି ରେଟ୍ ବଢ଼େଇ ଦେଉଛନ୍ତି ନା ଇଏ ରେଟ୍ ବଢ଼ିବା ପଛରେ ଅସଲ କାରଣ କ'ଣ ହେଇଛି?
ରେଟ୍ ବଢ଼ିବା ପଛରେ ହେଉଛି କ'ଣ କି, ଏବେ କ'ଣ କହୁଛନ୍ତି ଧାନର ରେଟ୍ ବହୁତ ବଢ଼ିଯାଇଛି, ଧାନ ନାହିଁ, ସେଇ ଅନୁସାରେ ରେଟ୍ ବଢ଼ିଛି। କ'ଣ କହୁଛନ୍ତି ମାନେ ମିଲ୍ରେ କହୁଛନ୍ତି ଏକ୍ସପୋର୍ଟ କ'ଣ ଖୋଲିଛି, ବାହାରକୁ ସପ୍ଲାଏ ହେଉଛି, ସେଇଥିପାଇଁ ଲୋକାଲ୍ ମାର୍କେଟରେ ଚାଉଳ।
ଆଜ୍ଞା, ଅରୁଆ ଚାଉଳର ରେଟ୍ କ'ଣ ରହିଛି ମାର୍କେଟରେ?
ଅରୁଆ ଚାଉଳ ବର୍ତ୍ତମାନ ସର୍ବନିମ୍ନ 38 ଟଙ୍କା, ମାନେ ଯେଉଁଟାକି ସ୍ୱର୍ଣ୍ଣ ଧାନର ଅରୁଆଟା ସେଇଟା କମା ଆଜ୍ଞା, ସେଇଟା କମା ଚାଉଳଟା 38 ଟଙ୍କା ସର୍ବନିମ୍ନ।
ଏଇ ଯେଉଁ ଅରୁଆ ଚାଉଳଟା ଆପଣ କହୁଛନ୍ତି, ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର ନୂଆ ବଜାର, ଆପଣ ଦେଖୁଥିବେ ଇଏ ହେଉଛି କେବଳ ପରିବା ମାର୍କେଟ ପାଇଁ ଯେତିକି ଫେମସ୍ ନୁହେଁ।
ରଶ୍ମିରଞ୍ଜନ, କିଛି ଦିନ ତଳୁ ଆପଣ ମଧ୍ୟ ଖବର ଶୁଣିଥିବେ କି ଭାରତ ଯାହାର ପରିଚୟ ରହିଛି ବିଶ୍ୱରେ ଚାଉଳ ରପ୍ତାନୀ କରିବାରେ, ଇଏ ରପ୍ତାନୀକୁ ମଧ୍ୟ ବନ୍ଦ କରାଯାଇଛି। ଏଇଥିପାଇଁ କି ଦେଶରେ ବନ୍ୟା ଏବଂ ବର୍ଷା ପରିସ୍ଥିତି ଯୋଗୁଁ ସେତିକି ପରିମାଣର ଉତ୍ପାଦନ ଏଇ ବର୍ଷ ହେଇପାରେ ନାହିଁ, ଯେଉଁଥିପାଇଁ କି ବାହାର ଦେଶକୁ ଯେଉଁ ଚାଉଳ ରପ୍ତାନୀ କରାଯାଉଥିଲା ସେ ରପ୍ତାନୀକୁ ବନ୍ଦ କରାଯାଇଛି। କିନ୍ତୁ ଦେଶ ଭିତରେ ସମସ୍ତଙ୍କ ଥାଳିରେ ଭାତ ନହେଲେ ହେବ ନାହିଁ। ଖାସ କରି ପୂର୍ବ ଏବଂ ଦକ୍ଷିଣ ଭାରତରେ। ତ ଇଏ ଚାଉଳର ଅଚାନକ ଇଏ ଯେଉଁ ରେଟ୍ ଦର ବଢ଼ିବା ପଛରେ କାରଣ କ'ଣ, ବିଶେଷ କାରଣ କ'ଣ କ'ଣ ଥାଇପାରେ?
ଦେଖନ୍ତୁ, ବିଶେଷ କାରଣ ଯେଉଁ କଥା ଆପଣ ଶୁଣୁଥିଲେ, ଜଣେ ବ୍ୟବସାୟୀ ସେ ସିଧାସଳଖ ଭାବରେ କହୁଥିଲେ ଯେ ମିଲରମାନଙ୍କର କେଉଁଠି ନା କେଉଁଠି ଚାଉଳର ରେଟ୍ ଅଧିକ ବୃଦ୍ଧି ପାଇଗଲା। ତେଣୁ ଧାନ ଯେତେବେଳେ ସେମାନେ ସଂଗ୍ରହ କରୁଛନ୍ତି, ଧାନର ଯେଉଁ ସହାୟକ ମୂଲ୍ୟ ବୃଦ୍ଧି ପାଇଛି ଏବଂ ଧାନର ରେଟ୍ ମଧ୍ୟ ବୃଦ୍ଧି ପାଇଲା। ତେଣୁ ଧାନ ରେଟ୍ ଯେତେବେଳେ ଅଧିକ ବୃଦ୍ଧି ପାଇଲା, ସେତେବେଳେ ଆପଣ ଦେଖିବେ ମିଲରମାନେ କହୁଛନ୍ତି ଯେ ବର୍ତ୍ତମାନ ଚାଉଳର ସଙ୍କଟ ଗୋଟେ ପ୍ରକାର ଦେଖାଦେଇଛି। ସେଥିପାଇଁ ଆପଣ ଦେଖନ୍ତୁ, ଏ ଯେଉଁ ଚାଉଳ ଆପଣ ଦେଖୁଛନ୍ତି, ସେ ସ୍ୱର୍ଣ୍ଣ ହେଉ ବା ପାଟଣୀ ହେଉ କିମ୍ବା ଆପଣ ଅରୁଆ ଚାଉଳର କଥା କୁହନ୍ତୁ, କିମ୍ବା ଆପଣ ଦେଖୁଥିବେ ଏ ଯେଉଁଟା ଆମର ଯେଉଁ କୁହାଯାଏ ଅକାଣ୍ଡିଆ ଚାଉଳ, ଏ ଚାଉଳ କାରଣ ରେଟ୍ ଆହୁରି ଅଧିକ, 60 ଟଙ୍କାରେ ଆପଣ ଯେଉଁ ନାଲି ଚାଉଳ ଦେଖୁଛନ୍ତି, କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ଯେଉଁ ଦେଖାଉଛନ୍ତି, ଏ ଚାଉଳ ବି ଆପଣ ଦେଖନ୍ତୁ 55ରୁ 60 ଟଙ୍କା ବିକ୍ରି ହେଉଛି। କାରଣ ଏଇ ଚାଉଳ ଖାଇଲେ ହିଁ ସବୁଠାରୁ ପୁଷ୍ଟିକର ଖାଦ୍ୟ ବୋଲି କହନ୍ତି। ଆଉ ଭାରତ ଭଳି ଏକ ଦେଶରେ ଆପଣ ଦେଖିଥିବେ ଯେଉଁଠି ବିନା ଚାଉଳରେ ବା ବିନା ଭାତରେ ଆପଣ ଦେଖିବେ ଲୋକ ଚଳିବା ମଧ୍ୟ ମୁସ୍କିଲ। ତେଣୁ ସେ ଜାଗାରେ ମଧ୍ୟ ଆପଣ ଦେଖିବେ ଏକ୍ସପୋର୍ଟ ଯଦିଓ ହେଉନି, ରପ୍ତାନୀ କରାଯାଉନି, ତାପରେ ବି ଚାଉଳ ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଉଛି।
ନିହାତି ସମାନ କଥା କି ଥାଳିରେ ଯଦି ଭାତ ନ ହେବ ତାହେଲେ ଖାଉଟି ଖାଇବ କ'ଣ?
କାରଣ ମୁଁ ଯାହା କହୁଥିଲି ଟିକେ ଆଗରୁ।
ଇଏ ଗୋଟେ ବଡ଼ ଚିନ୍ତା ବଢ଼େଇଲାଣି ଯେଉଁମାନେ ବଜାରରୁ ପ୍ରତ୍ୟକ୍ଷ ଭାବରେ ଚାଉଳ କିଣି ଖାଉଛନ୍ତି। ଯେହେତୁ ଗଲା ସପ୍ତାହ ଭିତରେ ଏତେ ପରିମାଣରେ ଦର ବଢ଼ି ବଢ଼ି ଚାଲିଛି, ଇଏ ଗୋଟେ ଚିନ୍ତାର ବିଷୟ ହେଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।